ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ସେ ପୁରୀ କଂଗ୍ରେସ କାର୍ଯ୍ୟାଳୟରୁ ସମର୍ଥକଙ୍କ ସହ ଯାଇ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଶ୍ୱକେଶନ ମହାପାତ୍ର ଏବେ ପୁରୀ ଜିଲ୍ଲା ସେବା ଦଳର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ପୁରୀ କୋର୍ଟରେ ଓକିଲାତି ମଧ୍ୟ କରୁଛନ୍ତି। ତୃଣମୂଳ ସ୍ତରରେ ଦଳର ଜଣେ ଭଲ ସଂଗଠକ ଭାବେ ସେ ବେଶ୍ ଜଣାଶୁଣା। ଦଳ ପ୍ରତି ଆନୁଗତ୍ୟ ରହିଥିବାରୁ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଆଜି ଯାଇ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ମଧ୍ୟରେ କ'ଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ଆମେ ସିଧାସଳଖ ପ୍ରାର୍ଥୀଙ୍କ ସହିତ କଥା ହେବା, କାରଣ ଏବେ ପ୍ରାର୍ଥୀପତ୍ର ଦାଖଲ ସରିଛି ଏବଂ ସିଧାସଳଖ ଆମେ ଆପଣ ଦେଖୁଥିବେ ଚିତ୍ର, ସିଧାସଳଖ କଥା ହେବା ତାଙ୍କ ସହିତ।
ଲୋକଙ୍କ ସାଙ୍ଗରେ ଅଛି ବୋଲି ତ ସେମାନେ ଆମକୁ 30-40 ବର୍ଷ ହେଲା ଲୋକ ଆମକୁ ଭୋଟ ଦେଇକି ଜିତେଇଛନ୍ତି। ବାପା ଭାଇସ୍ ଚେୟାରମ୍ୟାନ୍ ଥିଲେ ଏବଂ ସେବା ଦଳର ସଭାପତି ପୁରୀ ଜିଲ୍ଲା।
କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଆମ ପ୍ରତିନିଧି ଯାହା ସିଧାସଳଖ ପ୍ରତିକ୍ରିୟା ତାଙ୍କର ନେଉଥିଲେ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ଆଜି ପୁରୀ କଂଗ୍ରେସ କାର୍ଯ୍ୟାଳୟରୁ ନିଜର ସମର୍ଥକମାନଙ୍କ ସହ ଯାଇ ପୁରୀ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯାହା ସୂଚନା, ବିଶ୍ୱକେଶନ ମହାପାତ୍ର ପୁରୀ ଜିଲ୍ଲା ସେବା ଦଳର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ପୁରୀ କୋର୍ଟରେ ମଧ୍ୟ ଓକିଲାତି କରୁଛନ୍ତି।
ନେତାଙ୍କ ଫିଲୋସଫିରେ ପଳାଉଛନ୍ତି, ତାଙ୍କ ଫଲୋଅର୍ସ ହେଇକି ପଳାଉଛନ୍ତି।
ଚିତ୍ତରଞ୍ଜନ, ପ୍ରତିକ୍ରିୟା ଯାହା ସେ ରଖୁଥିଲେ, କ'ଣ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି, କେତେ ଖୁସି ବ୍ୟକ୍ତ କରିଛନ୍ତି? କୋଭିଡ କଟକଣା ଗୋଟେ ପ୍ରକାର ରହିଥିଲା, ନିଜର ଆନୁଗତ୍ୟଙ୍କ ସହିତ ଯାଇ ସେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ ମଧୁ, ଆମେ ସିଧାସଳଖ କଥା ହେବା ତାଙ୍କ ସହିତ, କାରଣ ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ କିଛି ପ୍ରତିକ୍ରିୟା ନେଇପାରିନଥିଲି। ସାର୍, କ'ଣ କହିବେ, ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ କଲେ, ଏବେ ବର୍ତ୍ତମାନ କ'ଣ ପିପିଲିରେ ଯେହେତୁ ଏ ବାଇ ଇଲେକ୍ସନରେ କୋଭିଡର କଟକଣା ରହିଛି, ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ଏବଂ କୋଉ ମୁଦ୍ଦା ନେଇକରି ଯିବେ?
ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ପିପିଲି ଡେଲାଙ୍ଗରେ ପ୍ରଚାର ସମୟରେ ଆମ କର୍ମୀମାନେ ବି ସାଙ୍ଗସାଥି ଯିଏ ଅଛନ୍ତି କାମ କରିବେ। ମୁଁ ନିଜେ ମଧ୍ୟ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଯାହା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ କୋଭିଡ଼ କଟକଣାରେ ଖୁବ୍ କମ୍ ଲୋକରେ ଆମେ ଡୋର୍ କ୍ୟାମ୍ପେନିଂ କରିବୁ। କୌଣସି ରାଲି ପ୍ରସେସନ୍ ନାହିଁ, କେଉଁଠି ବଡ଼ ବୈଠକ ହେବ ନାହିଁ। ଯାହା ଗାଇଡ଼ଲାଇନ୍ ସେଇ ଅନୁସାରେ ନିଜ ଜୀବନ ରକ୍ଷା ଏବଂ ଭୋଟରଙ୍କ ଜୀବନ ରକ୍ଷା ଯାହା ଆଖି ଆଗରେ।
ଆଉ ଗୋଟେ କଥା ଆସୁଛି, ଅଜିତ ମଙ୍ଗରାଜଙ୍କର, ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କର ଯୋଉ ରହିଛି ସହାନୁଭୂତି ତାଙ୍କ ପ୍ରତି ରହିଛି, ତାକୁ କିଭଳି ଭାବରେ ଇନକ୍ୟାଶ କରିବେ ଲୋକଙ୍କ ପାଖରେ?
ସେଇଟା ପିପିଲି ଡେଲାଙ୍ଗର ଜନସାଧାରଣ ବିଚାର କରିସାରିଛନ୍ତି। ଅଜିତ ବାବୁଙ୍କ ପ୍ରତି ସହାନୁଭୂତି ଥିଲା, କଂଗ୍ରେସର ସଂଗଠନ ବଢ଼ୁଥିଲା, ସବୁ ଦଳରୁ ତାଙ୍କୁ ଲୋକ ମଧ୍ୟ ପସନ୍ଦ କରୁଥିଲେ। ତାଙ୍କର ଯେତେବେଳେ ଶରୀର ଅସୁସ୍ଥ ହେଲା, ତାଙ୍କ ବିରୋଧରେ ବିରୋଧୀ ଦଳମାନେ ଗୋଟେ ଅପପ୍ରଚାର କଲେ ଯେ ସେ ଜାଣିଶୁଣି ଯାଇକି ହସ୍ପିଟାଲରେ ଶୋଇପଡ଼ିଛନ୍ତି। ଏ ଅପପ୍ରଚାରକାରୀଙ୍କୁ ଜବାବ ଦେବା ପାଇଁ ଡେଲାଙ୍ଗ ପିପିଲି ଜନସାଧାରଣ ଯେଉଁ ଜବାବ ଦେବେ, ତା ସହ ତାଙ୍କ ପ୍ରତି ଯେଉଁ ଅନୁକମ୍ପା ରହିଛି, ସିଏ କଂଗ୍ରେସ ସାଙ୍ଗେ ରହିବ, ତାଙ୍କ ଆଶୀର୍ବାଦ ରହିବ। ଆମେ ସେଇ
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ, କାରଣ କୋଭିଡର ବର୍ତ୍ତମାନ ଜଟିଳ ପରିସ୍ଥିତି ପୁରୀ ଜିଲ୍ଲାରେ, ତାରି ଭିତରେ ଆପଣଙ୍କୁ ପ୍ରଚାର କରିବାକୁ ପଡ଼ିବ, ତାରି ଭିତରେ ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏବେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ କାହା କାହା ସହିତ ଆପଣଙ୍କର ମୁଖ୍ୟ ଲଢ଼େଇ ରହିବ? କଂଗ୍ରେସର କାହା କାହା ସହିତ ଲଢ଼େଇ ରହିବ? ପିପିଲିରେ କିଏ କାହା ସହିତ ଲଢ଼େଇ କରିବେ?
ପିପିଲିରେ ମୋର ବ୍ୟକ୍ତିଗତ ମତ ହେଲା, ମୋର ଲଢ଼େଇଟା ମୋ ସାଙ୍ଗରେ ହେବ, ବିଜେଡ଼ି ବିଜେପି ପ୍ରସଙ୍ଗ ନୁହେଁ। କାହିଁକିନା ଆପଣ ଦେଖିବେ, ମୁଁ ଡେଲାଙ୍ଗ ପିପିଲି ଏଇ ଭିତରେ ବୁଲିବା ଭିତରେ ଯାହା ବୁଲୁଥିଲି ଅଜିତ ବାବୁଙ୍କ ସାଙ୍ଗରେ, ଏଣ୍ଟାୟାର ବିଜେପି ଯଦି ଆପଣ ଦେଖିବେ ମୂଳରୁ ଶେଷ ଯାଏ ହେଉଛନ୍ତି ସବୁ କଂଗ୍ରେସ ଦେଖାଯାଉଛି। ବିଜେଡ଼ିକି ଦେଖିଲା ବେଳକୁ ବିଜେଡ଼ି ଗୋଟେ କଂଗ୍ରେସ ପିଲାର ଉପରେ ଛିଡ଼ା ହେଇଛି। ଟୋଟାଲ ପିପିଲି ବିଜେଡ଼ି ବିଜେପିଟା କଂଗ୍ରେସର ଯୋଡ଼େ ପିଲାର ଉପରେ ଛିଡ଼ା ହେଇଛି। ଆମେ ଯଦି ମୁଁ ନିଜେ ପରିଶ୍ରମ କରିବି ଏବଂ କଂଗ୍ରେସ କର୍ମୀମାନଙ୍କୁ ଏକାଠି କରିପାରିବି, ତାହେଲେ କଂଗ୍ରେସ ସେଠି ଏକ ନମ୍ବରରେ ରହିବ, ବିଜେଡ଼ି ବିଜେପି ଆମ ତଳେ ରହିବ। ମୁଁ ସେଥିପାଇଁକା ଚେଷ୍ଟା ଜାରି ରଖିବି।
ଆପଣ କେତେ ଆଶାବାଦୀ ରହିବେ ବର୍ତ୍ତମାନ ଉପନିର୍ବାଚନରେ?
ସମ୍ପୂର୍ଣ୍ଣ ଆଶାବାଦୀ ରହିବି। ମୁଁ ଚେଷ୍ଟା କରୁଛି 15-20 ଦିନ ଭିତରେ, ସେତେ ମାନେ ଖୁବ୍ କମ୍ ସମୟ ଭିତରେ, କିନ୍ତୁ ସମ୍ପୂର୍ଣ୍ଣ ଆଶାବାଦୀ। ଅଜିତ ବାବୁ ଆଶାବାଦୀ ଥିଲେ, ସେଠାରେ କଂଗ୍ରେସ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ବହୁତ ଭଲ ରେସ୍ପନ୍ସ ଆସୁଛି ଲୋକଙ୍କ ଆଡ଼ୁ, କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମଧୁ, ଯାହା ଥିଲା ପ୍ରତିକ୍ରିୟା ଯେ ଲଢ଼େଇ ତ ନିଶ୍ଚିତ ଭାବରେ ହେବ ଏବଂ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କର ଯେଉଁ ରହିଥିଲା ଖ୍ୟାତି, ଯେଉଁ ରହିଥିଲା, ଯେଉଁଭଳି ଭାବରେ ଲୋକ ଭଲ ପାଉଥିଲେ, ତାକୁ ମଧ୍ୟ ସେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ତାକୁ ମଧ୍ୟ ରଖିବେ। ଏବଂ ତା ସହିତ ଯେଉଁ ମୁଦ୍ଦା ରହିଛି, ଆପଣ ଯାହା ମୁଦ୍ଦା ଶୁଣୁଥିଲେ, ମୁଦ୍ଦା ତ ସ୍ୱାଭାବିକ ଭାବରେ ସବୁ ଦଳର ଯିଏ ପ୍ରାର୍ଥୀ ଅଛନ୍ତି କହିବେ ସେମାନେ, କିନ୍ତୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ କଂଗ୍ରେସର ରହିବ ସେଠି ପ୍ରଚାର ପ୍ରଭାବ କିଭଳି ରହିବ। ଯିଏ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଯିଏ ଅଛନ୍ତି ଆମ ସହିତ ପ୍ରଦୀପ ମାଝୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ସରିଲା, କୋଭିଡର ପ୍ରବଳ ପ୍ରଭାବ ରହିଛି ପୁରୀ ଜିଲ୍ଲାରେ, ତାରି ଭିତରେ ଆପଣଙ୍କୁ ବର୍ତ୍ତମାନ ପ୍ରଚାର କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଆପଣ କିଭଳି ପହଞ୍ଚିବେ?
ଆମ ଦଳ ପାଇଁ ଏହା ଏକ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଆମେ ନିର୍ବାଚନ ଆୟୋଗର ନୀତି ନିୟମ ଏବଂ କଟକଣା ଭିତରେ ରହିକି ଆମେ କିପରି ଭାବରେ ସଂକ୍ରମଣରୁ ଦୂରରେ ଆମ ନେତା ଏବଂ କର୍ମୀମାନଙ୍କୁ ରଖିକି ପ୍ରତ୍ୟେକ ଘରେ ଯାଇକି ପ୍ରଚାର କରିବୁ, ସେଥିପାଇଁ ଆମେ ନୂଆ ରଣନୀତି ତିଆରି ହେବ ଏବଂ ଗୋଟେ SOP ଜାରି ହେବ ଆମ ଦଳ ତରଫରୁ, ସମସ୍ତଙ୍କୁ ଅବଗତ କରାଯିବ ଏବଂ ସେବା ଦଳ ଦ୍ୱାରା ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଯେହେତୁ କି ବିଶ୍ୱକେଶନ ହରିଚନ୍ଦନ ସେ ଜଣେ ସେବା ଦଳର ମୁଖ୍ୟ ସଂଗଠନ, ତାଙ୍କ ସଂଗଠନ ମାଧ୍ୟମରେ ଆମେ ପ୍ରଚାରକୁ ଆହୁରି ଜୋରଦାର କରିବୁ। ଅତି କମ୍ ସମୟ ହେଲେ ବି ଆମର ଆଶା ଏବଂ ବିଶ୍ୱାସ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ଆମେ ପହଞ୍ଚିବୁ।
ନାଇଁ, ଦେଖନ୍ତୁ, ଗୋଟେ କଥା ସବୁଠୁ ବଡ଼ କଥା ହେଉଛି ଅଜିତ ମଙ୍ଗରାଜଙ୍କର ଟିକେନାକୁ ଲୋକଙ୍କର ତାଙ୍କ ପ୍ରତି ରହିଛି ସିମ୍ପାଥି ରହିଛି ଏବଂ ତାଙ୍କ ପରିବାରକୁ ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ସେ ତାଙ୍କ ପରିବାର ପକ୍ଷରୁ କିଏ ଠିଆ ହେଲେ ନିଶ୍ଚିତ ଭାବରେ ସିମ୍ପାଥି ଭୋଟ ଅନେକ ପରିମାଣରେ ଆସିବ। କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ପରିବାରର ସଦସ୍ୟ କେହି ରାଜି ହେଲେ ନାହିଁ, ଏବେ ବର୍ତ୍ତମାନ ଆପଣଙ୍କୁ ଯେହେତୁ ବହୁତ ନିକଟତର ହେଇଗଲାଣି ନିର୍ବାଚନ ଏବଂ ଆଜି ନୋମିନେସନର ଯାହା ରଖିଥିଲେ ଆପଣ ଟାର୍ଗେଟ ତ କରିବାକୁ ପଡ଼ିଛି, ଏବେ ବର୍ତ୍ତମାନ ଆପଣଙ୍କର ତା ଭିତରେ ମୁଦ୍ଦା କ'ଣ ରହିବ, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ରହିବେ? କାରଣ ଦିନ ଥିଲା ସିଏ ଥିଲା କଂଗ୍ରେସର ଗଡ଼ ଥିଲା, କାଳକ୍ରମେ ବିଜେଡିର ଗଡ଼ ହେଲା, ଏବେ ବିଜେଡିର ଗଡ଼ ଭିତରେ ଆପଣ କିଭଳି ଭାବରେ ଉପନିର୍ବାଚନକୁ ହାତେଇବେ?
ଉଭୟ ଦଳ ଆମ ପାଇଁ, ଉଭୟ ଦଳ ହେଉଛନ୍ତି ସହିତ ଆମର ପ୍ରତିଦ୍ୱନ୍ଦିତା ରହିବ। ଭାରତୀୟ ଜନତା ପାର୍ଟି ଯେପରି ଭାବରେ ସାରା ଦେଶରେ ଏବଂ ରାଜ୍ୟରେ କୋଭିଡ ପରିଚାଳନାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି, ତାକୁ ଆମେ ମୁଦ୍ଦା କରିବୁ, ଆଧାର କରିବୁ ଯେ କିପରି ଭାବରେ ଚାଷୀଙ୍କୁ, ଯୁବକକୁ, ଜନସାଧାରଣଙ୍କୁ ସେମାନେ ଠକି ଚାଲିଛନ୍ତି ଦୀର୍ଘ ବର୍ଷ ହେଲା, 7 ବର୍ଷ ହେଲା, ତା ଉପରେ ଲୋକଙ୍କୁ ଅବଗତ କରାଯିବ। ତତ୍ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ଯିଏକି ଦୀର୍ଘ 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପିପିଲି ଏବଂ ଡେଲାଙ୍ଗରେ ବିଜୟ ଲାଭ କରୁଛନ୍ତି, ତାଙ୍କ ଶାସନ ଅଛି, ତା ପୂର୍ବରୁ ମଧ୍ୟ 10 ବର୍ଷ ସେମାନଙ୍କର ବିଧାୟକ ସେଠି ରହିଛନ୍ତି। ଯେପରି ଭାବରେ ସେ ଅଞ୍ଚଳର ବିକାଶ ହେବା କଥା ତାହା ହେଇପାରିନାହିଁ, କିପରି ଭାବରେ ପ୍ରତାରଣା।
ବହୁତ ବହୁତ ଧନ୍ୟବାଦ। ବିକାଶ ରହିବ ମୁଖ୍ୟ ମୁଦ୍ଦା ଏବଂ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କର ଯାହା ରହିଥିଲା ସେଠି ଲୋକଙ୍କର ଭଲ ପାଇବା, ତାକୁ ମଧ୍ୟ ଲୋକଙ୍କ ପାଖକୁ ନେଇକି ପହଞ୍ଚିବେ ଏବଂ ତାରି ଭିତରେ ଉପନିର୍ବାଚନକୁ ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ପ୍ରଚାର କରିବେ ଏବଂ ପ୍ରଚାର ଭିତରେ କଂଗ୍ରେସ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକ କେତେ ଦୂର କଂଗ୍ରେସର ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ
ନିହାତି ଭାବରେ ଚିତ୍ତରଞ୍ଜନ, କୋଭିଡର ଗୋଟେ ପ୍ରକାର କଟକଣା ରହିଛି ଏବଂ ଖୁବ୍ କମ୍ ସମୟ ମଧ୍ୟ ରହିଛି କଂଗ୍ରେସ ହାତରେ, ବିଶ୍ୱକେଶନଙ୍କ ହାତରେ ଆମେ କହିପାରିବା ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ଯେ ଭୋଟରଙ୍କୁ ଏତିକି କମ୍ ସମୟ ମଧ୍ୟରେ ସେମାନେ ନିଜ ଆଡ଼କୁ କେମିତି ଆକୃଷ୍ଟ କରୁଛନ୍ତି ଏବଂ ପିପିଲିର ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ ଭୋଟରଙ୍କ ହାତରେ ରହୁଛି। ଆମେ କହିପାରିବା ଯେ ସେମାନେ ମଧ୍ୟ ସ୍ଥିର ନିଶ୍ଚିତ ହୋଇସାରିବେଣି ନିଜ ଅଞ୍ଚଳର ବିକାଶ ପାଇଁ କାହାକୁ ନେତା ବାଛିବେ।